ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଯେଉଁ ଏମିତି ଯେଉଁ କୁଚିତ ଘଟଣା ଗୋଟେ ଘଟିଛି, ଜାଣିଥିବେ, ଯେଉଁ କୋଲକାତାରେ ଯେଉଁ ଲେଡ଼ିଜ୍ ଡକ୍ଟର ସାଙ୍ଗେ ଯେମିତି ଘଟଣା ଘଟିଛି, ଯେ ନ୍ୟୁଜ୍ରେ ସଞ୍ଜୟ ନାମକ ଲୋକ ଏମିତି କରିଛି, ସେ ବହୁତ ଲଜ୍ଜାଜନକ ଘଟଣା, ବହୁତ ଦୁଃଖଜନକ ଘଟଣା। ତାକୁ ବହୁତ ନିନ୍ଦା କରୁଛନ୍ତି ସମସ୍ତେ, ବହୁତ ଅଶାନ୍ତି ସମସ୍ତେ। ଝିଅ ପିଲାମାନେ ପୁଅ ପିଲାଙ୍କ ଭରସା ହିଁ କରିପାରିବେନି ଏମିତି କଥାରେ। କେଉଁ ନାରୀ ବି ସୁରକ୍ଷିତ ନୁହଁ। ନାରୀଙ୍କ ପୁରୁଷମାନଙ୍କ ପାଇଁ କହିଲି, ନାରୀମାନଙ୍କ ପାଇଁ ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲି 9-10 ମାସ ତଳେ। ମୁଁ ଯେତେବେଳେ ଯାଇଥିଲି କି ହାଇଟେକ୍ ମେଡ଼ିକାଲ, ଭୁବନେଶ୍ୱର ପାଖରେ ଯେଉଁ ହାଇଟେକ୍ ମେଡ଼ିକାଲ ଅଛି, ଆମ ଘର ଲୋକଙ୍କୁ ନେଇକି ଯାଇଥିଲି। ସେଠି ମୋତେ ନର୍ସମାନେ ଯେମିତି ବ୍ୟବହାର କରୁଥାନ୍ତି, ମାନେ ଆମେ କାର୍ଡ଼ରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାଇଥିଲୁ ବୋଲିକା, ଆମେ ଯେହେତୁ ଗରିବ ଲୋକ, ଆମକୁ ଏତେ ଖରାପ ବ୍ୟବହାର ଦେଖାଉଥାନ୍ତି। ମୁଁ ବି ଭଗବାନ ଡାକୁଥାଏ, ମୁଁ ଭଗବାନ, ମଣିଷ ଜନ୍ମ ପାଇଁ ଏତେ ପାପ। ମାନେ ଦେଖୁଥାଏ, ମାନେ ଏତେ ଖରାପ ଲୋକ, ମାନେ ସେମାନେ ବି ବହୁତ ଖରାପ ବ୍ୟବହାର ମୋତେ କରୁଥାନ୍ତି। ମୋତେ ବି ବହୁତ ବାଧୁଥାଏ। କିଏ କାହାକୁ କିଛି ଖରାପ ବ୍ୟବହାର ରଖନ୍ତୁନି, ସମସ୍ତେ ସମ୍ମାନ ରଖନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ପାପି କି ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କୁ ବହୁତ ସାରା ଦଣ୍ଡ ମିଳୁ। ମୁଁ ଏତିକି ଖାଲି ଭଗବାନ ପାଇଁ ଡାକୁଛି। ଆପଣ ମୋ ଭିଡ଼ିଓ ଯଦି କିଛି ଖରାପ ଲାଗିଥାଏ, ସରି, କମେଣ୍ଟ କରିବେ। ଆଉ ମୁଁ ଯଦି ଭୁଲ କିଛି କହିଦେଇଥିବି, ମୋତେ କ୍ଷମା କରିଦେବେ।